ନମସ୍କାର, ମୁଁ ହେଉଛି ପାୟଲ ସାହୁ। କଳିଙ୍ଗ ଟିଭିର ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ଶଙ୍କର ଆଇ ହସ୍ପିଟାଲରେ, ଯେଉଁଟାକି ଆମର କଞ୍ଚୁଡ଼ି ଛକରେ, ସମରଝୋଳ ଛକରେ ଅଛି। ଏଠି ହେଉଥିବା ଗୋଟେ ପ୍ରୋଗ୍ରାମ ଆଜି ହେଉଛି, ଯେଉଁଟାକି ଆମର ଡାଇବେଟିସ୍ ଗୋଟେ ମାରାତ୍ମକ ରୋଗ ଅଛି ଆଉ ଗୋଟେ ମୂଲ୍ୟବାନ ଜିନିଷ ଆମର ଆଖି। ଡାଇବେଟିସ୍ ପାଇଁ ଆମ ଆଖିଟା କି ପ୍ରକାର ନଷ୍ଟ ହେଇପାରେ ବା ଆଖିରେ କ'ଣ କ'ଣ ରୋଗ ହେଇପାରେ, ତାହା ଲୋକ ଜାଣିନାହାନ୍ତି। ସେଇ ଜିନିଷକୁ ଜାଣିବା ପାଇଁ ଆମେ ବର୍ତ୍ତମାନ ଏଇ ହସ୍ପିଟାଲରେ ଆଜି ଉପସ୍ଥିତ ଅଛୁ। ସେଇ ବିଷୟରେ ଗୋଟେ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମ ବିଷୟରେ ବୁଝିବା, ଜାଣିବା।
ପାମେଲା ଶଙ୍କର ଗ୍ରୁପ୍ ପକ୍ଷରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଝୋଳଠାରେ 2016 ମସିହାରେ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟ ସହ ଗରିବ ଲୋକଙ୍କୁ ମାଗଣାରେ ଚକ୍ଷୁ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଶୁଭାରମ୍ଭ ହୋଇଥିଲା ଶଙ୍କର ଚକ୍ଷୁ ଚିକିତ୍ସାଳୟ। ଏଠାରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ପ୍ରାୟ 2,63,000 ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 20,699 ଜଣଙ୍କ ଅପରେସନ କରାଯାଇଛି। ଆଉ ସେଥିମଧ୍ୟରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଓ ହସ୍ପିଟାଲ ପକ୍ଷରୁ 9000 ବ୍ୟକ୍ତିଙ୍କ ମାଗଣାରେ ଅପରେସନ କରାଯାଇଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ସୂଚନା ମିଳିଛି।
ଲୋକଙ୍କ ପାଖରେ ଡାଇବେଟିସ୍ ଯୋଗୁଁ ଆଖି ଉପରେ ଯେଉଁ ଅନ୍ଧତ୍ୱଟା ଡେଭଲପ୍ କରୁଛି, ପ୍ରେସରଟା ଯେଉଁଟା ହେଉଛି, ସେଇଟାକୁ ଇରାଡିକେଟ୍ କରିବା ପାଇଁ ଲୋକଙ୍କୁ ଡକ୍ଟରମାନଙ୍କର ଯେଉଁ ବାର୍ତ୍ତାଟାକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଆମେ ଏ କର୍ମଶାଳାଟାକୁ ଆରେଞ୍ଜ କରିଛୁ।
ଡାଇବେଟିସ୍ ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ଯେଉଁଭଳି ଭାବରେ ପରିମାଣରେ ବଢ଼ିଛି, ତାହାକୁ ନିହାତି ଭାବରେ ସମସ୍ତଙ୍କର ସଚେତନତା ଦରକାର, ଯଦ୍ୱାରା କି ସେମାନେ ଡାଇବେଟିସ୍ ହେଉଛି କ'ଣ ପାଇଁ, ଏହାର ନିରାକରଣ କିଭଳି ଭାବରେ ଆମେ କରିବା ଏବଂ ସଚେତନ କିଭଳି ହେବ, ନିଜ ଆଖିକୁ ରକ୍ଷା କରିବା ପାଇଁ ଡାଇବେଟିସ୍ ପେସେଣ୍ଟର କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ସମ୍ପର୍କରେ ଏହି କର୍ମଶାଳାଠାରେ ସମସ୍ତଙ୍କୁ ବୁଝାଇ ଦେଇଛନ୍ତି।
ଡାଇବେଟିସ୍ କେମିତି ଆଖିକୁ ଆକ୍ରାନ୍ତ କରୁଛି, ଯେମିତିକି ପରଳ ଯେଉଁ ବହୁତ ଶୀଘ୍ର ହେଇଯାଉଛି ଏବଂ ରେଟିନା ଯେଉଁ ପ୍ରାୟ 16ରୁ 17% ଲୋକଙ୍କୁ, ଡାଇବେଟିସ୍ ରୋଗୀମାନଙ୍କୁ ଯେଉଁ ଆକ୍ରାନ୍ତ ହେଉଛି, ତାକୁ କେମିତି ଆମେ ପ୍ରିଭେନ୍ସନ୍ କରିବା, ସେଇ ଦିଗରେ ସବୁ ଆଜି ଚର୍ଚ୍ଚା ସବୁ ହେଇଥିଲା।
ଡାଇବେଟିକ୍ ଲୋକମାନଙ୍କର ଆଙ୍କର ଅସୁବିଧା ବହୁତ ପଡ଼ିବ। ସେମାନେ ବର୍ଷକୁ ଗୋଟେ ଥରେ I examination କରିବାକୁ ପଡ଼ିବ। ଚିଫ୍ ମିନିଷ୍ଟର BSKY ସ୍କିମ୍ରେ ଆମର ହସ୍ପିଟାଲ ଆପ୍ରୁଭ୍ କରାହେଇଛି। ଲୋକମାନେ ଏ ସୁବିଧା ନେଇକରି ତା'ର ଚକ୍ଷୁ ଚିକିତ୍ସା କରିକିରି ଭଲ ରହିବା ପାଇଁ ପ୍ରାର୍ଥନା କରୁଛୁ।
ଯେଉଁ ଡାଇବେଟିସ୍ ଅଛି, ବହୁତ ପେସେଣ୍ଟମାନଙ୍କୁ ବହୁତ ସଫର କରୁଛନ୍ତି। ଅଧିକ ମାତ୍ରାରେ ଡାଇବେଟିସ୍ ବଢ଼ୁଛି ମଧ୍ୟ। ସେଇ ଡାଇବେଟିସ୍ ବଢ଼ିବାର ଯାହା ବି ଆମର ଟ୍ରିଟମେଣ୍ଟ ବା ଆମର କେମିତି ଆମେ ସେଇଟା କଣ୍ଟ୍ରୋଲ କରିବା, ସେଇଟା ଆଜି ଡକ୍ଟର ରବି କୁମାର ବୁଝେଇଲେ।
ଶଙ୍କର ଚକ୍ଷୁ ଚିକିତ୍ସାଳୟ ତରଫରୁ ଲୋକଙ୍କୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା କରାଯାଉଥିବା ବେଳେ ଚକ୍ଷୁ ଓ ଦୃଷ୍ଟି ପଟଳରେ ମଧୁମେହର ପ୍ରଭାବ ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡାକ୍ତର ରବିକୁମାର ମଧୁମେହ ରୋଗର ପରୀକ୍ଷା, ସତର୍କତା ଓ ଚିକିତ୍ସା ସମ୍ବନ୍ଧରେ ବିସ୍ତୃତ ଭାବେ ବୁଝାଇଥିଲେ। ଭାରତରେ 17% ମଧୁମେହ ରୋଗୀ ଦୃଷ୍ଟି ପଟଳଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଶରୀରରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କଲେ ଏହି ରୋଗଠୁ ଦୂରେଇ ରହିହେବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ମଧୁମେହ ରୋଗୀଙ୍କ ବ୍ୟତୀତ 40 ବର୍ଷରୁ ଅଧିକ ବ୍ୟକ୍ତିମାନେ ମଧ୍ୟ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା କରିବା ଆବଶ୍ୟକ ବୋଲି କହିବା ସହ ଏହି ଦିଗରେ ବ୍ୟାପକ ସଚେତନତା କରିବା ପାଇଁ ପରାମର୍ଶ ଦେଇଥିଲେ।
More awareness of diabetic issues. Today, special doctor, Dr. Ravi Kumar, came and gave more advice for how to maintain the diabetic people to control their eyes and other things. Because of this event, or we can make it regularly, people get more awareness, as well as Sankara Eye Hospital, Samarjol giving good service to the community and the society.
ସବୁ ପେସେଣ୍ଟମାନଙ୍କୁ, ସବୁ ଡାଇବେଟିସ୍ ପେସେଣ୍ଟମାନଙ୍କୁ ମୋର ଅନୁରୋଧ କି ରେଗୁଲାର I checkup କରାନ୍ତୁ। ବର୍ଷକୁ ଥରେ ଆଟଲିଷ୍ଟ ଆପଣ ଆସନ୍ତୁ, ନିଜର ଆଖିର ପର୍ଦ୍ଦା, ରେଟିନାର ଟ୍ରିଟମେଣ୍ଟ କରାନ୍ତୁ। ଆଉ ନିଜର ସୁଗର କଣ୍ଟ୍ରୋଲ କରିବାଟା ନିହାତି ଦରକାର। HbA1c ନହେଲେ ଫାଷ୍ଟିଂ ନହେଲେ ରାଣ୍ଡମ୍ ସୁଗରକୁ ଆପଣ ନିଶ୍ଚିତ ସବୁବେଳେ ରେଗୁଲାରଲି ଆପଣ ଚେକ୍ କରିବା କଥା।
ମେନଲି ଆମର ରେଟିନା ଡାଇବେଟିସ୍ ପାଇଁ ହେଇଥାଏ। ତ ଆପଣ ସାର୍ ଡାଇବେଟିସ୍ ପାଇଁ ବହୁତ ଜାଗ୍ରତ ରହିବା ଦରକାର ଆଜିକା ଡେଟ୍ରେ। ତ ଆପଣ ଡାଇବେଟିସ୍ଟା ଦୂର କରନ୍ତୁ, ରେଟିନା ଅଟୋମେଟିକ୍ ଦୂର।
ଡାଇବେଟିସ୍ଟା କେମିତି ଆମେ ଦୂରୀକରଣ କରିପାରିବା, ତାପରେ ଡାଇବେଟିସ୍ ଥିବା ସମୟରେ ବି ଆମେ କେମିତି ତାକୁ ଆଡ଼ଭାନ୍ସ କେମିତି ତାକୁ ପ୍ରିକସନ୍ ରେଡ଼ି କରି ରଖିପାରିବା, ସେ ବିଷୟରେ ବି କିଛି ଚିନ୍ତାଧାରା ପେସେଣ୍ଟମାନଙ୍କୁ ଦେଲେ। ଆମେ ମଧ୍ୟ ଷ୍ଟାଫ୍ ମାନେ ବି ସେ ବିଷୟରେ କିଛି ଜାଣିଲୁ।
ଏହି ପ୍ରୋଗ୍ରାମରେ ଆଜି ଉପସ୍ଥିତ ଅଛନ୍ତି ଆମ ସହିତ ଡକ୍ଟର ପି ରବି କୁମାର, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଅନ୍ୟାନ୍ୟ ଅତିଥିଗଣ ବି ଆମ ସହିତ ଉପସ୍ଥିତ ଥିଲେ। ବହୁତ ଅଞ୍ଚଳରୁ ଲୋକ ଏହାର ଲାଭ ପାଇଛନ୍ତି। ଡକ୍ଟର ରବି କୁମାର ବହୁତ କିଛି ସଚେତନ ବାର୍ତ୍ତା ଦେଇଛନ୍ତି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର ସହିତ ମୁଁ ରିପୋର୍ଟର ଦିଦି ପାୟଲ ସାହୁ, କଳିଙ୍ଗ ଟିଭି।